Hey guys, good morning, welcome to my new vlog. So ବର୍ତ୍ତମାନ ଟାଇମ୍ ହେଲା ପୁରା 9:30। ତ ପୁରା ଗାଧା ପାଧା ହେଇକି ରେଡ଼ି ହେଇଯାଇଛି। ତ ଭାଇ, ଟିକେ ଜଲ୍ଦି ଉଠି ଯାଇଛି, ମାନେ ମୋ ଜଲ୍ଦି ତ ନୁହଁ, ମାନେ ମୋ ହିସାବରେ ଟିକେ ଜଲ୍ଦି ଉଠି ଯାଇଛି। ତ ଗାଧା ପାଧା ହେଇଯାଇଛି, ପୁରା ଫ୍ରେଶ୍ ହେଇଯାଇଛି। ତ ଭାଇ, ଚାଲ କିଛି ଜଳଖିଆ ଖାଇନେବା, ତାପରେ ଆମର ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଆଉ ଥରେ ପୁଣି ସେ ପୁରୁଣା ଜିନିଷ କ'ଣ କରିଦେଇଛି କହୁ।
ନାଇଁରେ, ଖାଉନୁ ସେ।
କ'ଣ ଖାଉ?
ନା, କହିନି।
ମାଣ୍ଡିଆ ଗୁଡ଼। ହେଁ, କ'ଣଟା? ମାଣ୍ଡିଆ ଗୁଡ଼ ତ ପୁଣି। ହଁ, ଚୁଲି ଭାଙ୍ଗୁ।
ଆଉ ଖାଇଦେ, ଭଲ ଜିନିଷ, ଦେଶୀ ଜିନିଷ।
ଗୁଡ୍। ଦେଶୀ।
ହଁ, ଦେଶୀ ନାହିଁ ଆମର।
ତ ଭାଇ, ଦେଖନ୍ତୁ, ପୁରା ଆଉ ଥରେ ଇଏ ହେଇଛି। କ'ଣ ଏଇଟା? ମାଣ୍ଡିଆକୁ ଏଠି ଗୁଡ଼, ତାପରେ ପୁଣି ଭଜା। ଠିକ ଅଛି। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ବାଜିଲାଣି ଘଣ୍ଟେ ପୁରା। ତ ଏବେ ଟିକେ କିଛି ସମୟ ପୂର୍ବରୁ ମୁଁ ଯାଇଥିଲି, ମାନେ ଗାଡ଼ି ତିଆରି କରିବା, ମାନେ ତଳ ଆଡ଼ୁ ଗୋଟେ ସିନା ମାନେ ଲିକ୍ କରୁଥିଲା। ତ ଭାଇ, ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ବାହାରୁଛି। ମାନେ ସେ ଅଏଲ୍ ସିଲ୍ ପକାଇଲା, ତ ପୁଣି ଥରେ ଆଉ ଗୋଟେ ପ୍ରୋବ୍ଲେମ୍ ବାହାରି ପଡ଼ିଲା କି ତାର ଯେଉଁ ଗିଅର ଲିଭରଟା, ସେଇଟା ପୁଣି ତାର ଚୁଡ଼ି ଖାଇଯାଇଛି। ଭାଇ, ଗୋଟେ ପରେ ଗୋଟେ କାମ ବାହାରୁଛି। ତ ପୁରା ଲାଗିଯାଇଥିଲୁ ଗାଡ଼ି ତିଆରି କରିବାରେ। ଭାଇ, ଖରା ଯେଉଁଭଳିଆ ହେଉଛି ଦେଖନ୍ତୁ, ପୁରା ଭୟଙ୍କର ଖରା। ଖରା କାଟୁଛି, ୱିଥ୍ ଛାଇ ପଳେଇଲେ ଶୀତ ହେଉନି, କିନ୍ତୁ ଭଲ ଲାଗୁଛି। ତ ଭାଇ, ଆଜି ଆମର ଫାଷ୍ଟ ମ୍ୟାଚ୍ ଟି20 ୱାର୍ଲଡ଼ କପ୍ର। ତ ଓପି ଶୁଭମରା ଦେଖୁଛନ୍ତି ମ୍ୟାଚ୍। ମାଡ଼ ଏଇ ଭାଇ, ଭୟଙ୍କର ମାଡ଼ ମାରିନି। ପାକିସ୍ତାନ ସୁଧୁରିଗଲା ତାହେଲେ। ହାଁ, ପାକିସ୍ତାନ ସୁଧୁରିଗଲା। ମାଡ଼ ପୁରା କ୍ରିକେଟ ମାଡ଼ ମାରୁଛନ୍ତି ତାଙ୍କେ। ହେଲେ ସେ ମାଇବ ଠକ ନା କଣ?
खुश नहीं होंगे क्योंकि वो संपर्क जो
ତ ଭାଇ, ସକାଳୁ ସେ ପିଠା ଖାଇକି ପୁରା ଭୋକ ଲାଗିଲାଣି। ତ ଦେଖନ୍ତୁ ଆଜି କ'ଣ ହେଇଛି ରୋଷେଇ, ବୋଉ କ'ଣ କରୁଛି। ପୁରା ଭାତ, ଡାଲି, ଆଳୁ ବାଇଗଣ ଭଜା, ଏଇଟା ଗୋଟେ ଚିପ୍ସ, ଏଇଟା ପୁଣି ଗୋଟେ ଭଜା, ଭାଜି ତିନିଟା ଆଇଟମ୍। ତ ଭାଇ, ଆମର ତ ସେଠି ମ୍ୟାଚ୍ ଚାଲିଛି। ତ ଶୁଭ ମ୍ୟାଚ୍ ଦେଖୁଛନ୍ତି। ତାପରେ ବର୍ତ୍ତମାନ ମୁଁ ପଳେଇ ଆସିଲି ଖାଇବାକୁ। ତ ପୁଣି ଖାଇସାରି ପୁରା ମ୍ୟାଚ୍ ଦେଖ। ଆଉ ଭାଇ, ରାତିରେ ଇଣ୍ଡିଆକୁ ୟୁଏସ୍ଏ ଅଛି, ମସ୍ତ ମ୍ୟାଚ୍। ଭାଇ, ଆମର ବସନ୍ତ ଋତୁ ଚାଲିଛି ନା, ତ ସେଥିପାଇଁ ପୁରା ପତ୍ର ଝଡ଼ା ଦେଉଛି। ଆଉ ପବନଟା ମାନେ ପୁରା ଏକ ନମ୍ବର ପବନ, ଯେଉଁଟାକି ଆମର କାଇଟ୍ ଉଡ଼ିବା ପାଇଁ ପୁରା ବେଷ୍ଟ ପବନ। ମାନେ ବେଶୀ ହାର୍ଡ଼ ନାହିଁ କି ବେଶୀ ଲୋ ନାହିଁ, ମିଡ଼ିୟମ୍ ସାଇଜ୍ର ପବନ, ପୁରା କୁଲକୁଲ ପବନ ହେଉଛି। ପୁରା ପତ୍ର ଝଡ଼ା ମାନେ ଦେଖିପାରୁଥିବେ, ପୁରା ପତ୍ର ଝଡ଼ା ଦେଇକି ମାନେ ଗଛପତ୍ର ପୁରା ନଣ୍ଡାଇକି ପୁରା ମାନେ ମସ୍ତ ପୁରା ଦେଖାଯାଉଛି। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି ପୁରା 6:30। ତ ମାନେ ପୁରା 3ଟାରୁ ପୁରା ଦୋକାନରେ ବସିଥିଲି, ତ ଏବେ ଯାଇକି ଆସିଲି, କାରଣ ଓମ୍ ପଳେଇଛି ଏକ୍ଜାମ୍ ଦେବା ପାଇଁ ଭଞ୍ଜନଗର, ଆଉ ଦାଦା ପଳେଇଥିଲେ ତାଙ୍କର ମାନେ ଗାଈ। ତ ଦାଦା ପଳେଇଥିଲେ ତାଙ୍କର ଗାଈ ମାନେ ସେବାରେ, ତ ତାଙ୍କ ଉପସ୍ଥିତି ଆଜି ଭାଇ ମୁଁ ଗଲି। ତ ସେଥିପାଇଁ ଟାଇମ୍ ହେଇଯାଇଛି ପୁରା 6:30, ପୁରା 3, 3.5 ଘଣ୍ଟା ପୁରା ଦୋକାନରେ। ତ ବର୍ତ୍ତମାନ ଆସିଯାଇଛି ରିଟର୍ନ ପୁଣି ଥରେ ଘରକୁ। ତ ଘରେ ପୁଣି କାମ। ଓ ଛେନା ଗଜା ଭାଇ, ପୁରା ଛେନା ଗଜା କାମ। ତ ଭାଇ, ବର୍ତ୍ତମାନ ଟାଇମ୍ ହେଲାଣି 6:30 ନା, ତ ଷ୍ଟାର୍ଟ ହେଇଯିବ ଯଥାଶୀଘ୍ର ଆମର ପ୍ରଥମ ମ୍ୟାଚ୍ ଇଣ୍ଡିଆ ଭର୍ସେସ୍ ୟୁଏସ୍ଏ। तो भाई, चलो देखते हैं क्या होता है। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି ପୁରା 9ଟା। ତ ପୁରା ଆମର ଫାଷ୍ଟ ଇନିଂସ ସରିଯାଇଛି। ପୁରା ମାନେ ଇଣ୍ଡିଆର ପୁରା ହାଲତ ପୁରା ବିଗିଡ଼ି ଯାଇଛି, ମାନେ ଭୟଙ୍କର ଖେଳିଲା ଆମର ୟୁଏସ୍ଏ। ତ ପୁରା ମାନେ ବୋରିଂ ଖେଳ ପୁରା ହେଇଯାଇଛି। ତ ଏପଟେ ଆମର ବାପା ଘୋଡ଼ା ଘୋଡ଼ି ହେଇକି ପୁରା କେମିତି ବଇଛନ୍ତି ପୁରା ସାଇଜରେ। ବାପା, ତମେ ଶୋଉନ କ'ଣ ବଇଛ? ଶୋଉନ କ'ଣ ବଇଛ? ବାପାଙ୍କ ରାତି ହେଲେ ଗୋଟେ ରୋଲ୍ ବାହାରି ପଡ଼ୁଛି। ତ ଭାଇ, ପୁରା ବାହାରେ ଟିଭି ଲଗାଇଛି ନା, ସମସ୍ତେ ପୁରା ଦେଖୁଛନ୍ତି ମସ୍ତ। ତ ଭାଇ, ପୁରା ଖେଳ ଚାଲିଛି ପୁରା ମସ୍ତ। ସୋ ଫାଇନାଲି ଇଣ୍ଡିଆ ପୁରା ଜିତି ଯାଇଛି ଆମର ମ୍ୟାଚ୍। ତ ଭାଇ, କଳେ ବଳେ କୌଶଳ ପୁରା ଇଣ୍ଡିଆ କୋସିସ କରି ତ ଜିତି ଯାଇଛି। ତ ଭାଇ, ଦେଖନ୍ତୁ, କେହି ନାହାନ୍ତି ପୁରା। ମ୍ୟାଚ୍ ସରିଗଲା ନା, ସବୁ ପଳେଇଲେ, କେହି ବି ନାହାନ୍ତି। ପୁରା ଆମର ଛକ ଖାଲି। ମାନେ ମ୍ୟାଚ୍ ଦେଖିବା ସମସ୍ତେ, କିନ୍ତୁ ମ୍ୟାଚ୍ ସରିଲା ପରେ, ମାନେ ମ୍ୟାଚ୍ ସରିଲା ପରେ ନାହିଁ, ମାନେ 5-6 ଓଭର ଥିଲା, ସବୁ ପ୍ରାୟ ପୁରା ପଳେଇଲେ। ଆମେ ଶୁଭମ, ମୁଁ, ଚାରି ପାଞ୍ଚ ଚାରି ଜଣ ହିଁ ଦେଖୁଥିଲୁ। ତ ସବୁ ପଳେଇଲେ। ମାନେ ମେନ୍ ହେଲା ସେ ଖାଲି ଖାଲି ମାନେ ଯେଉଁ ଟିଭି କନେକ୍ସନ୍ଟା, ସେଇଟା କାଢ଼ିବାଟା ମାନେ ମୁସ୍କିଲ। ମାନେ ଭାରି ଭାରି ଜିନିଷ ନା, ଟେବୁଲଟାକୁ ଉଠେଇକି ଆଉଥରେ ପୁଣି ଥରେ ଘରକୁ ନିଆହେବ, ଆଣାହେଇଥିଲା, ତ ସେଥିପାଇଁ। ଆଉ ଭାଇ, ଏଇଠି ଆମର ନା SH ନା, ମାନେ ପୁରା ରାତି ସାରା, ରାତି ସାରା ପୁରା ଗାଡ଼ି କେତେବେଳେ ବି ବନ୍ଦ ନାହିଁ। ପୁରା ଦାଣ୍ଡ ଘରେ ଆମେ ଶୋଉଛୁ ଭାଇ, ପୁରା ଖାଲି ଧଡ଼ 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 ଖାଲି ସାଉଣ୍ଡ ହେବ ଏଇଭଳିଆ। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ଆମର 11ଟା। ତ ମୁଁ ଭିଡ଼ିଓକୁ ଏଡ଼ିଟ୍ କରିବାକୁ ଚାହିଁବି। ତ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ କମେଣ୍ଟ କରିଦେବେ ଆପଣ ଭିଡ଼ିଓ କେମିତି ଲାଗିଲା। ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। Bye bye, good night, stay safe.